ହେ ଭଗବାନ, ଆପଣଙ୍କଠୁ ମୋତେ 100 ବର୍ଷର ଜୀବନ ଦରକାର ନାହିଁ, କିନ୍ତୁ ଯେତିକି ବି ଦିନ ବଞ୍ଚିବି, କମ୍ ସେ କମ୍ ଖୁସିରେ ବଞ୍ଚିବା ପାଇଁ ଦିଅ। ଦୁନିଆକୁ ବଦଳେଇବା ପାଇଁ ଚେଷ୍ଟା କରନ୍ତୁନି ଆଜ୍ଞା। ଏ ଦୁନିଆକୁ ଆପଣ କେବେ ବି ବଦଳେଇ ପାରିବେ ନାହିଁ। ଯଦି ପାରିବେ, ତେବେ ନିଜକୁ ବଦଳେଇବାକୁ ଚେଷ୍ଟା କରନ୍ତୁ। କମ୍ ସେ କମ୍ ଆପଣଙ୍କ ଦୁନିଆ ତ ବଦଳିଯିବ। ଇଏ ଏମିତି ଦୁନିଆରେ ଆମେ ବଞ୍ଚୁଛେ, ଇଏ ଏମିତି ଯୁଗରେ ଆମେ ବଞ୍ଚୁଛେ, ଯେଉଁଠି ଲୋକମାନେ ସୁନ୍ଦର ଚେହେରା ପାଇଁ ଭଲ ହୃଦୟକୁ ଛାଡ଼ି ଦିଅନ୍ତି। ଜୀବନରେ କେବେ ବି ଚେଷ୍ଟା କରିବା ଛାଡ଼ନ୍ତୁ ନାହିଁ, କାହିଁକି ନା କିଏ ଜାଣିଛି କାଲି ସକାଳ ଆପଣଙ୍କ ପାଇଁ କ'ଣ ପରିବର୍ତ୍ତନ ନେଇ ଆସିବ। ଯେଉଁ ମଣିଷ ଆପଣଙ୍କର କଥାର ମୂଲ୍ୟ ବୁଝିପାରେନି, ସେ ମଣିଷ ଆଗରେ କିଛି କହିବା ଅପେକ୍ଷା ସେଠି ଚୁପ୍ ରହିବା ବହୁତ ଭଲ ହୋଇଥାଏ। ମୋ ଜୀବନରେ ମୁଁ କିଛି ଶିଖେ କିମ୍ବା ନ ଶିଖେ, କିନ୍ତୁ ଏଇ ଗୋଟିଏ ଜିନିଷ ତ ନିଶ୍ଚୟ ଶିଖିଗଲି। ବହୁତ ଷ୍ଟ୍ରଙ୍ଗ ସମ୍ପର୍କ ଥିଲା ମୋର ସେଇ ଲୋକମାନଙ୍କ ସହ, ଯେଉଁ ଲୋକମାନେ କେବଳ ହୃଦୟରୁ ଖେଳିବା ଜାଣିଥିଲେ। ଯଦି ଆପଣଙ୍କ ଜୀବନରେ କେହି ବି ଆପଣଙ୍କୁ କୌଣସି କାମରେ ଟିକେ ରୋକିବା ପାଇଁ ଚେଷ୍ଟା କରୁଛି ଆପଣଙ୍କ ଭଲ ପାଇଁ, ତେବେ ସେ ମଣିଷକୁ ସମ୍ମାନ କରନ୍ତୁ, କାହିଁକିନା ସବୁବେଳେ ସିଧା ରାସ୍ତାରେ ଯିବା ଭଲ ହୋଇନଥାଏ। କିଛିଟା ଲୋକ ଖାଇବାରେ ଏତେ ପସନ୍ଦ ରଖିଥାନ୍ତି ଯେ ଅନ୍ୟମାନଙ୍କର ସୁଖ, ଅନ୍ୟମାନଙ୍କର ଖୁସିକୁ ବି ସେମାନେ ଖାଇଯାଆନ୍ତି। ପ୍ରଥମରୁ ମୁଁ ବି ବିଶ୍ୱାସ କରୁନଥିଲି କି କ'ଣ ସତରେ କାହାର ନଜର ଲାଗେ। ହଁ ଆଜ୍ଞା, ଏ ଦୁନିଆ ଏତେ ବି ଭଲ ନୁହଁ, ଦେଖି ଚାହିଁ ଚଳୁଥିବେ, ଏଠି ସତରେ ନଜର ଲାଗେ। କେତେ ବି ଝଗଡ଼ା ହେଲା ପରେ ମଧ୍ୟ ଯଦି କୌଣସି ମଣିଷ ଆପଣଙ୍କ ସାଙ୍ଗରେ ରହିଛି, ତେବେ ସେ ମଣିଷର ସବୁବେଳେ ଆଦର କରିବ, କାହିଁକି ନା ସେ ମଣିଷ ଆପଣଙ୍କୁ ହୃଦୟରୁ ଭଲ ପାଉଛି। କଣ୍ଟକିତ ପଥରେ ଚାଲୁଥିବା ମଣିଷ ନିଜ ଲକ୍ଷ୍ୟସ୍ଥଳରେ ବହୁତ ଜଲ୍ଦି ପହଞ୍ଚିଯାଏ, କାହିଁକି ନା ସେ କଣ୍ଟା ଆପଣଙ୍କ ଚାଲିବାର ସ୍ପିଡ଼କୁ ଦ୍ୱିଗୁଣିତ କରିଦିଏ। କେବେ ବି ଜୀବନରେ ହାରିଯିବେ ନାହିଁ ଆଜ୍ଞା। ଶେଷ ପାରୁ ପର୍ଯ୍ୟନ୍ତ, ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ଲଢ଼ିବେ। ଦେଖିବା କେମିତି ଆପଣଙ୍କ ଭାଗ୍ୟ ଆଉ କର୍ମ ଆପଣଙ୍କ ସାଥ ଦେବନି। ପ୍ରଶ୍ୱାସ ଓ ନିଶ୍ୱାସ ବନ୍ଦ ହୋଇଗଲେ ମଣିଷ ମରିଯାଏନି ଆଜ୍ଞା। ସେଇ ମଣିଷ ବି ପ୍ରତିଦିନ ମରି ମରି ବଞ୍ଚେ, ଯେଉଁ ମଣିଷ ନିଜ ଲୋକମାନଙ୍କ ଠାରୁ ଧୋକା ଖାଇଥାଏ। ପାଗଳ ତ ଆମେ ହିଁ ଥିଲୁ କି ପ୍ରତିଟି ପ୍ରାର୍ଥନାରେ ଭଗବାନଙ୍କୁ ତୋ ଭଲ ବିଷୟରେ ହିଁ ମାଗି ଚାଲିଲୁ, କିନ୍ତୁ ତୁ ପ୍ରତିବଦଳରେ କେମିତି ଅଲଗା ହବୁ ତାର ଯୋଜନା କରି ଚାଲିଲୁ। ନିଜ ପୋଷାକ ଭଳି କ୍ଷଣି କ୍ଷଣିକରେ ଭଲ ପାଇବାକୁ ପରିବର୍ତ୍ତନ କରୁଥିବା ଏଇ ହିଂସ୍ର ଲୋକମାନଙ୍କୁ କେବେ ଭରସା କରିବେନି ଆଜ୍ଞା, ନହେଲେ ଆପଣଙ୍କ ହସୁଥିବା ଖେଳୁଥିବା ଜୀବନଟାକୁ ଏମାନେ ନର୍କ କରିଦେବେ। ଗୋଟେ କଥା କହିବି, ଆପଣଙ୍କର ବିଶ୍ୱାସ ହେବନି, କିନ୍ତୁ ସତ। ଆପଣଙ୍କ ଦୁଃଖ ଓ କଷ୍ଟକୁ ଏ ଦୁନିଆରେ କେହି ବି ବୁଝିପାରିବେନି ଓ ଆପଣଙ୍କ ଆଖିର ଲୁହକୁ ମଧ୍ୟ କେହି ବି ବୁଝିପାରିବେନି। ସେଥିପାଇଁ ଭଲ ହେବ କି ହସି ଚାଲ, କମ୍ ସେ କମ୍ ନିଜ ମନକୁ ତ ଟିକେ ଶାନ୍ତି ମିଳିଯିବ। ଅଧିକ କାମ କରିବା ଦ୍ୱାରା କୌଣସି ବି ମଣିଷ ସଫଳ ହୁଏ ନାହିଁ ଆଜ୍ଞା। ଯଦି ଏମିତି ହୁଅନ୍ତା, ତେବେ ଦିନ ମଜୁରିଆଟିଏ ଆଜିକା ସମୟରେ ହୁଏତ ସବୁଠୁ ଅଧିକ ଧନୀଶୀଳ ବ୍ୟକ୍ତି ହୋଇଥାନ୍ତା। ମଣିଷକୁ ସଫଳତା ତ ଉଚିତ ଉପାୟରେ କାମ କରିବାରେ ମିଳେ। ତୁମ ଉପରେ ରାଗି, ତୁମ ଉପରେ ଅଭିମାନ କରି ଯଦି କେହି ତୁମକୁ ଛାଡ଼ି ଚାଲି ଯାଇଛି, ହୁଏତ ସେ ମଣିଷ ଦ୍ୱିତୀୟ ଥର ପାଇଁ ତୁମ ଜୀବନରେ ଆସିପାରେ, କିନ୍ତୁ ହସି ଚାଲି ଯାଉଥିବା ଲୋକ କେବେ ବି ଦ୍ୱିତୀୟ ଥର ପାଇଁ ତୁମ ଜୀବନରେ ଆସିବନି। ଯେବେ ଆପଣଙ୍କର ସମୟ ଖରାପ ଚାଲୁଥାଏ, ଯେବେ ଆପଣଙ୍କ ପରିସ୍ଥିତି ଖରାପ ଚାଲୁଥାଏ, ଆପଣ ବିଶ୍ୱାସ କରିବେନି, ସେଇ ଲୋକମାନେ ବି ଆପଣଙ୍କୁ କହିବାକୁ ଲାଗନ୍ତି, ଯେଉଁ ଲୋକମାନେ ଦିନେ ଆପଣଙ୍କ ଆଗରେ ଠିଆ ହେବାର ଔକାତ ରଖୁନଥିଲେ।
କୌଣସି ବି ମଣିଷ ସହ ଅଧିକ କଥା ହେବାର କୌଣସି ବି ଆବଶ୍ୟକତା ନାହିଁ ସମ୍ପର୍କ ଗଢ଼ିବା ପାଇଁ, କିନ୍ତୁ ଯେବେ ବି କଥା ହେବ, ନିଜ ହୃଦୟରୁ କଥା ହୁଅ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆଜ୍ଞା ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ। ଆପଣଙ୍କ ଭଲ ପାଇବା।